ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଆମେ ଦେଖିବା ଯେ ଆକ୍ଚୁଆଲ୍ ଜା ଲାଇଫଷ୍ଟାଇଲ୍ର ତାର ମିଶନ କ'ଣ ଆଉ କେମିତି ତାର ଟାର୍ଗେଟ୍ ଫୁଲଫିଲ୍ କରିବା ପାଇଁ ସେ ଟାର୍ଗେଟ୍ ନେଇଛି ଆଉ କାହିଁକି ଏତେ ବଡ଼ ପ୍ଲାନିଂ କରାହେଲା ଆଉ କେମିତି ଯେ ୟାକୁ ପାର୍ଟନରସିପ୍ରେ ଅଣାହେଲା। ତ ଆକ୍ଚୁଆଲ୍ ଯେତେବେଳେ ଜା ଲାଇଫଷ୍ଟାଇଲ୍, ତାର ଜା ଲାଇଫଷ୍ଟାଇଲ୍ ଗୋଟେ କ୍ଲବ୍ରେ କାମ କରୁଛି ଯେ ଗୋଟେ ତାର ବହୁତ ସାରା ଫରେନ୍ରେ କ୍ଲବ୍ ଅଛି, ଯେଉଁ କ୍ଲବ୍ କି ଫରେନର୍ ମାନେ ବହୁତ ଧନୀ କଣ୍ଟ୍ରି ଅଛି, ଧନୀଶାଳୀ କଣ୍ଟ୍ରି, ଯେଉଁ ଦେଶରେ କି ଲୋକମାନେ କ'ଣ କରନ୍ତି ଯେ 5 ଦିନ କାମ କରନ୍ତି ଆଉ ଦିନେ 2 ଦିନ ଲାଇଫକୁ ଏନ୍ଜୟ କରିବା ପାଇଁ କ୍ଲବ୍କୁ ଆସନ୍ତି। ତ ଏଇଭଳିଆ ବହୁତ କ୍ଲବ୍ ଅଛି ଜା ଲାଇଫଷ୍ଟାଇଲ୍ରେ, ଜା ଲାଇଫଷ୍ଟାଇଲ୍ କମ୍ପାନୀର। ଆକ୍ଚୁଆଲ୍ କମ୍ପାନୀର ଯିଏ ଓନର୍, ଯିଏ ଏଲେକ୍ସ ସାର୍, ସେ ଚିନ୍ତା କଲେ ଯେ ଆକ୍ଚୁଆଲ୍ ଜା ଲାଇଫଷ୍ଟାଇଲ୍ର ଯେଉଁ କ୍ଲବ୍କୁ ସାରା ବିଶ୍ୱରେ ବିସ୍ତାର କରିବା ପାଇଁ ଆକ୍ଚୁଆଲ୍ ଯେତେବେଳେ ଚିନ୍ତା କଲେ, ତାପରେ ସେ ଡିସିସନ୍ ନେଲେ ଆକ୍ଚୁଆଲ୍ ଯେଉଁ କ୍ଲବ୍କୁ ଯେତେବେଳେ ଖୋଲାଯିବ, ବହୁତ କଣ୍ଟ୍ରି ଅଛି, ଲୋକମାନେ ଖାଇବା ପାଇଁ ସଂଘର୍ଷ କରୁଛନ୍ତି ବା ତାଙ୍କ ପାଖରେ ଖାଦ୍ୟର ସାମଗ୍ରୀର ବି ଆବଶ୍ୟକତା ଅଛି, ଖାଦ୍ୟ ସାମଗ୍ରୀ କିଣିବା ପାଇଁ ବି ପଇସା ନାହିଁ, ସେମାନେ ତାଙ୍କର ଫାଇନାନ୍ସିଆଲି ୱିକ୍ ଅଛନ୍ତି, ମାନେ ଆର୍ଥିକ ଦୁର୍ବଳତା ଭିତରେ ଗତି କରୁଛନ୍ତି। ତ ଆକ୍ଚୁଆଲ୍ ସେଇ ଦେଶର ଲୋକମାନେ କେମିତି ଆମ କ୍ଲବ୍ରେ ସାମିଲ ହେଇପାରିବେ? ତ ଏଇସବୁକୁ ମାନେ ଡେଭଲପ୍ କରିବା ପାଇଁ, ଏଇ ଯେଉଁ କ୍ଲବ୍କୁ ଚାରିଆଡ଼େ ବିସ୍ତାର କରିବା ପାଇଁ ସେ ସେଠୁ ଗୋଟେ ମିଶନ ଷ୍ଟାର୍ଟ କଲେ ଯେ ଗୋଟେ ନେଟୱାର୍କ ତିଆରି କରିବା, ଯାହାଫଳରେ କି ସମସ୍ତେ ଫାଇନାନ୍ସିଆଲି ଫ୍ରିଡ଼ମ୍ ପାଇବେ, ଆର୍ଥିକ ସ୍ୱାଧୀନତା, ଯାହାଫଳରେ କି ସମସ୍ତେ ଆମ କ୍ଲବ୍ରେ ସାମିଲ ହେଇପାରିବେ। ତ ଏଇ ମିଶନ ନେଇକି ଯେତେବେଳେ ଜା ଲାଇଫଷ୍ଟାଇଲ୍ ଷ୍ଟାର୍ଟ ହେଲା, ତାପରେ ସେ ଚିନ୍ତା କଲେ ଆକ୍ଚୁଆଲ୍ ଲୋକମାନଙ୍କୁ ଫାଇନାନ୍ସିଆଲ ଫ୍ରିଡ଼ମ୍ କେମିତି ଦିଆଯାଇପାରିବ, କେଉଁ କେଉଁ କାମ ଦ୍ୱାରା ଲୋକମାନେ ଫାଇନାନ୍ସିଆଲି ଫ୍ରିଡ଼ମ୍ ପାଇପାରିବେ। ତ ସେଠୁ ଜା ଲାଇଫଷ୍ଟାଇଲ୍ ଡିସିସନ୍ ନେଲା ଯେ ତିନି, ପ୍ରଥମେ ସେୟାର ମାର୍କେଟ, ଯେ ଆକ୍ଚୁଆଲ୍ ସେୟାର ମାର୍କେଟ ଯଦି ଦେଖାଯିବ ସେୟାରକୁ ନେଇକି, ତ ଗୋଟେ 5 ଇୟର୍ସ କିମ୍ବା 10 ଇୟର୍ସରେ ଗୋଟେ ଲୋକ ଧନୀ ହେଇପାରିବ ସେୟାର ଦ୍ୱାରା। ତ ସେଟା ଗୋଟେ 2 ଇୟର୍ସ, 3 ଇୟର୍ସ, 4 ଇୟର୍ସ କି 10 ଇୟର୍ସର କାମ, 10 ବର୍ଷ କାମ। ତ ତାପରେ ଜା ଲାଇଫଷ୍ଟାଇଲ୍ ଡିସିସନ୍ ନେଲା ଯେ କଏନ୍ କରିବା ପାଇଁ। କଏନ୍ ଗୋଟେ ବହୁତ ବଢ଼ିଆ ଜିନିଷ, ଯେଉଁଟାକି ମାନେ ଅତି ଶୀଘ୍ର ଭୋଲାଟାଇଲ୍ ହେଇଥାଏ ଆଉ ଅତି ଶୀଘ୍ର ହିଁ ଧନୀ ହେଇଥାଏ। ତ ସେଠୁ ଜା ଲାଇଫଷ୍ଟାଇଲ୍ ଚିନ୍ତା କଲା କଏନ୍ ଆଉ ସେୟାର ମାଧ୍ୟମରେ, ତାପରେ ନେଟୱାର୍କିଂ କରିକି ଲେଭେଲ୍ ଇନକମ୍ ମାଧ୍ୟମରେ ଲୋକଙ୍କୁ ଫାଇନାନ୍ସିଆଲି ଫ୍ରିଡ଼ମ୍ ଦେବା। ତ ଏସବୁ ପ୍ରୋସେସ୍ ପାଇଁ ଗୋଟେ 10 ବର୍ଷ କି 15 ବର୍ଷର ଲଙ୍ଗ୍ ଟର୍ମ ଗୋଟେ କାମ ଦରକାର, ଯାହାଫଳରେ କି ଲୋକମାନେ ଫାଇନାନ୍ସିଆଲ ଫ୍ରିଡ଼ମ୍ ହେଇପାରିବେ। ତ କିନ୍ତୁ ତାପରେ ଦେଖିଲେ ଯେ ସବୁଠାରୁ ଶସ୍ତା, ସୁନ୍ଦର ଆଉ ମଜବୁତ ଜିନିଷ ହେଉଛି, ଯେଉଁଟାକି ଡେଲି ଦୁନିଆକୁ ସାର୍କୁଲେସନ୍ କରୁଛି, ଦୁନିଆକୁ ଚଳାଉଛି, ସେ ହେଉଛି ଆଡ଼ଭର୍ଟାଇଜ୍। ତ ଆଡ଼ଭର୍ଟାଇଜ୍ ମାଧ୍ୟମରେ କେମିତି ଆମେ ଲୋକମାନଙ୍କୁ ପଇସା ରୋଜଗାର କରାଇବା, ତାପରେ ସେମାନେ ଏଠୁ ଲେଭେଲ୍ ଇନକମ୍ ପାଇବେ ଆଉ ସେୟାର ବି ବିନିଯୋଗ କରିବେ ଆଉ କଏନ୍ରେ ବି ବିନିଯୋଗ କରିବେ ଆଉ କ୍ରୋଡ଼୍ସ ଅଫ୍ ଜେନେରେସନ୍ କରିପାରିବେ। ତ କମ୍ପାନୀର ମୁଖ୍ୟ ଲକ୍ଷ୍ୟ ଆକ୍ଚୁଆଲ୍ ଥିଲା ଯେ ଆକ୍ଚୁଆଲ୍ ଲୋକମାନଙ୍କର ଫାଇନାନ୍ସିଆଲ ଫ୍ରିଡ଼ମ୍ ପାଇଁ, ଆଉ ବିଲକୁଲ କିଛି ନାହିଁ। ତ ବହୁତ ଲୋକ 1109 ଟଙ୍କା ଦେଇକି KYC କରୁଛନ୍ତି, 1150 ଦେଇ KYC କରୁଛନ୍ତି। KYC ଯେଉଁ କରାହେଇଛି, ସେଇଟା ଆକ୍ଚୁଆଲ୍ KYC ପଇସାଟା ଆଉ ଗୋଟେ କମ୍ପାନୀ ଯିଏ ହେଉଛି ନର୍ଡ଼ିକ୍, ସିଏ ହେଉଛି ନେଇଛି। ବଟ୍ ଜା ଲାଇଫଷ୍ଟାଇଲ୍ ଏପର୍ଯ୍ୟନ୍ତ ଏକ ଟଙ୍କା ବି ରୋଜଗାର କରିନାହିଁ। ଯେ ଆପଣଙ୍କୁ ୟାର ପୂର୍ବରୁ ଯେଉଁ ଆସିଥିଲା ନ୍ୟୁଜ୍ ଲେଟର୍ରେ ବି ପୁରା ଡିଟେଲ୍ସ ଲେଖି ଦିଆହେଇଥିଲା। ତ ସେଠୁ ଡିସିସନ୍ ନେଲା ଯେ ଆଡ଼ଭର୍ଟାଇଜ୍ କେମିତି ଚଲେଇବ। ସେଠୁ ସେ ଆଡ଼ଭର୍ଟାଇଜ୍ କରିବା ପାଇଁ ଆଉ ଗୋଟେ କମ୍ପାନୀ, ଯାହାର ନାଁ ହେଉଛି ଇହା, ଇହାକୁ ଆଡ଼ଭର୍ଟାଇଜ୍ ପାର୍ଟନର ହିସାବରେ ରଖାହେଲା। ତ ଏହାର ଟର୍ମ ଆଣ୍ଡ କଣ୍ଡିସନ୍ ଅନୁସାରେ, ଏହାର ଯେଉଁ ତାର ସିଷ୍ଟମ୍ ଅନୁସାରେ ଯେ ପ୍ରତି ଲୋକଙ୍କୁ 1000 ୟୁରୋର ଆଡ଼ଭର୍ଟାଇଜ୍ ଦିଆଯିବ ଆଉ ସେ ଆଡ଼ଭର୍ଟାଇଜ୍ ପଇସାରୁ ଯେଉଁମାନେ ନେଟୱାର୍କ କରିଥିବେ, ସେମାନଙ୍କର 48 ୟୁରୋ କଟିବ, କଟିକି ତାଙ୍କୁ ତାପରେ ଲେଭେଲ୍ ଇନକମ୍ ଦିଆଯିବ। ଇଏ ଯେଉଁ କଣ୍ଡିସନ୍ ଥିଲା, ଅଛି ବି, ଏବେ ବି ଯେଉଁ କଣ୍ଡିସନ୍ ଅଛି, ତ ସେଇ ଅନୁସାରେ ଏହାର ସେଲ୍ସ ଏକ୍ଜିକ୍ୟୁଟିଭ୍ ଟିମ୍ କାମ କରୁଛି। ଏହା ଅଲରେଡ଼ି ତାର ସେଲ୍ସ ଏକ୍ଜିକ୍ୟୁଟିଭ୍ ଟିମ୍କେ ଟ୍ରେନିଂ ବି ଦେଉଛି ଏବେ ଆଉ ଖୁବ୍ ଶୀଘ୍ର ଏହା ଲିଭ୍ ହେବ। ଆପଣମାନେ ପେସେନ୍ସର ସହ ୱେଟ୍ କରନ୍ତୁ। ଧୈର୍ଯ୍ୟ ହେଉଛି ବଡ଼ ଜିନିଷ। ଅପେକ୍ଷାର ଫଳ ମିଠା ସବୁବେଳେ ହେଇଥାଏ। ବହୁତ ବଡ଼ କଥା ଯେ ଧୈର୍ଯ୍ୟ। ତ ବହୁତ ଲୋକ ବର୍ତ୍ତମାନ ଇରିଟେଟ୍ ହେଇଯାଉଛନ୍ତି, ବହୁତ ଖରାପ କମେଣ୍ଟ ବି ଦେଉଛନ୍ତି। ତ କିନ୍ତୁ ଜା ଲାଇଫଷ୍ଟାଇଲ୍ର ଭିଜନକୁ ଆମେ ସମସ୍ତେ ବୁଝିବା ଦରକାର। ଜା ଲାଇଫଷ୍ଟାଇଲ୍ ଆକ୍ଚୁଆଲ୍ ଆମ ପାଇଁ କାମ କରୁଛି ଯେ ଆକ୍ଚୁଆଲ୍ ଲୋକମାନେ କେମିତି ଫାଇନାନ୍ସିଆଲ ଫ୍ରିଡ଼ମ୍ ପାଇବେ, ସେଥିପାଇଁ କାମ କରୁଛି। ସେଥିପାଇଁ ଏହା ସହିତ ଯାଇଛି ଏହାର ସେଲ୍ସ ଏକ୍ଜିକ୍ୟୁଟିଭ୍ ଟିମ୍। ଏହା ଗୋଟେ ସମ୍ପୂର୍ଣ୍ଣ ନୂଆ କମ୍ପାନୀ, ଆଡ଼ଭର୍ଟାଇଜିଂ ଏଜେନ୍ସି, ଯାହାର କି ଅଲରେଡ଼ି ଲଞ୍ଚ ବି ହେଇନଥିଲା। ନୂଆ ତାର ପ୍ଲାଟଫର୍ମ ତିଆରି ହେଲା, ତାପରେ ଲଞ୍ଚ ହେଲା, ତାପରେ ତାର ଆପ୍କୁ ଡେଭଲପ୍ ସେ କରିନାହାନ୍ତି ଏପର୍ଯ୍ୟନ୍ତ। ତାର ସାଇଟ୍କୁ ଡେଭଲପ୍ କରାହେଇଛି, ଯାହାଫଳରେ କି ଆମେ କିଛି କିଛି ନୂଆ ନୂଆ ଯେଉଁ ଆଡ଼ଭର୍ଟାଇଜ୍ ଗୋଟେ ଦୁଇଟା ଆମେ ପାଇଥିଲେ। ଆଉ ୟା ପରେ ବି ଆଡ଼ଭର୍ଟାଇଜ୍ ବହୁତ ଆସିବ, ଆପଣ ୱେଟ୍ କରନ୍ତୁ। ତ ଯେତେବେଳେ ଆଡ଼ଭର୍ଟାଇଜ୍ ଆସିଯିବ, ସେତେବେଳେ ମାନେ ଜା ଲାଇଫଷ୍ଟାଇଲ୍ର ଯେତେ ସ୍ୱପ୍ନ ଅଛି ଆମ ପାଇଁ, ସବୁ ଫୁଲଫିଲ୍ ହେଇଯିବ ସାଙ୍ଗେ ସାଙ୍ଗେ। ନହେଲେ ଏହା ତାର ଆଫିଲିଏଟ୍ ପ୍ରୋଗ୍ରାମ ଲଞ୍ଚ କରୁଛି ଖୁବ୍ ଶୀଘ୍ର। ଆଫିଲିଏଟ୍ ପ୍ରୋଗ୍ରାମ ମାଧ୍ୟମରେ ହିଁ କିଛି ଆର୍ନିଂ କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଜାରି ରହିଛି। ଯେଉଁ ନ୍ୟୁଜ୍ ଲେଟର୍ 5 ତାରିଖରେ ଆସିବା କଥା, ସେ ଏପର୍ଯ୍ୟନ୍ତ ଆସିନି। ସେ ନ୍ୟୁଜ୍ ଲେଟର୍ ପାଇଁ ଚାଲିଛି ପ୍ଲାନ୍ ପ୍ରୋଗ୍ରାମ୍। ତ ଖୁବ୍ ଶୀଘ୍ର ଆମେ ସମସ୍ତେ ନ୍ୟୁଜ୍ ଲେଟର୍ ପାଇବା। ତ ଆପଣମାନେ ଦୟାକରି ଯେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଶୁଣନ୍ତୁ। ଆଉ ସବୁବେଳେ ବହୁତ ବଡ଼ କଥା ହେଉଛି, ପ୍ରତ୍ୟେକ ଦିନ ଅପଡ଼େଟ୍ ରୁହନ୍ତୁ ନ୍ୟୁଜ୍ ଦ୍ୱାରା ଯେ ଜା ଲାଇଫ୍ ଷ୍ଟାଇଲ୍ ବର୍ତ୍ତମାନ କ'ଣ ତାର ଯେଉଁ ନୂଆ ପ୍ଲାନ୍ କରୁଛି, ଆଫିଲିଏଟ୍ ବୋନସ୍, ସେଟା ବି ଆସିବ। ଆଉ ଏହାର ଯେଉଁ ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମ୍ କିଛି ନାହିଁ, ତାର ଯେଉଁ ଟ୍ରେନିଂ ଚାଲିଛି, ଯେଉଁ SLC executive ମାନଙ୍କୁ ଟ୍ରେନିଂ ସରିଲା ପରେ ସିଏ ସବୁ ଦେଶର ଅଲରେଡ଼ି କାମ ଚାଲିଛି। ଆଉ ଖୁବ୍ ଶୀଘ୍ର ଆମେ ସମସ୍ତଙ୍କୁ ରିଏଲ୍ ଆଡ଼୍ ବି ଆସିବ, ଆମେ କିଛି କିଛି ରୋଜଗାର ବି କରିବା। ତ ବହୁତ ବଡ଼ କଥା ହେଲା ଯେ ଆମକୁ ବର୍ତ୍ତମାନ ଯେଉଁ ଡେମୋ ଆଡ଼୍ ଦେଖୁଛନ୍ତି, ଯେ ଆମକୁ ରିଏଲ୍ ଆର୍ନିଂ ଶୋ କରୁନାହିଁ, ଆମେ ରିଏଲ୍ ଆର୍ନିଂ ପାଇପାରୁନାହାନ୍ତି। ତ କେବେ ରିଏଲ୍ ଆଡ଼୍ ଚାଲିବ, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ। ଯେ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି ଯେ ଆକ୍ଚୁଆଲ ଏହା ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମ, ଯେଉଁଠିକି ସବୁ ଦେଶର ତାର ଆଡ଼ଭର୍ଟାଇଜ୍ ସିଏ କଲେକ୍ଟ କରୁଛି। ଆଉ ଖୁବ୍ ଶୀଘ୍ର ସମସ୍ତେ ଆଡ଼ଭର୍ଟାଇଜ୍ ଆମେ ପାଇବା, ବଟ୍ ଟିକେ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଯେହେତୁ ଏପର୍ଯ୍ୟନ୍ତ ଏହା ପ୍ଲାଟଫର୍ମରେ ନୂଆ ନୂଆ କମ୍ପାନୀ ରେଜିଷ୍ଟ୍ରେସନ୍ କରିଛନ୍ତି, ମାତ୍ର ତାଙ୍କର କ୍ୟାମ୍ପେନ୍କୁ ଅପଲୋଡ଼ କରିନାହାନ୍ତି, ଯାହାଫଳରେ କି ଆମେ ଆଡ଼ଭର୍ଟାଇଜ୍ ପାଇପାରୁନାହାନ୍ତି। ଯେଉଁ ଲୋକାଲ୍ ଆଡ଼ଭର୍ଟାଇଜ୍ ଆସିଛି, ଆମେ ଗୋଟେ ଗୋଟେ ପାଇଛନ୍ତି, ବଟ୍ ଆମକୁ ଗୋଟେ ଦୁଇଟାର ଆଡ଼ଭର୍ଟାଇଜ୍ର ଆବଶ୍ୟକତା ହିଁ ନାହିଁ। କାହିଁକି ଯେ ଆମକୁ ଗୋଟେ ବହୁତ ବଡ଼ ଇନକମ୍ କରିବା ଦରକାର, ଗୋଟେ ସୋର୍ସ ଅଫ୍ ଇନକମ୍ ଦରକାର, ଯେଉଁଟାକି ମାସକୁ କିଛି ଆମେ ୱିଡ୍ର କରିପାରିବୁ, ୱିଡ୍ରେବୁଲ୍ ହେଉଥିବା ଆମାଉଣ୍ଟ ଦରକାର। ମିନିମମ୍ 100 ୟୁରୋ ହେଲେ ଆମେ ୱିଡ୍ର କରିପାରିବା। ତ ସେଇ ହିସାବରେ ଆଡ଼ଭର୍ଟାଇଜ୍ ଆସିବ, ବଟ୍ ଆମକୁ ଧୈର୍ଯ୍ୟ ଧରିକି ଅପେକ୍ଷା କରିବାକୁ ପଡ଼ିବ। ଏହା ବର୍ତ୍ତମାନ ତା'ର ଅନ୍ତିମ ଷ୍ଟେଜ୍ରେ ଅଛି, ଯେ କାର୍ଯ୍ୟର ଶେଷ ପର୍ଯ୍ୟାୟରେ ଅଛି। ଯେ ଶେଷ ପର୍ଯ୍ୟାୟ କମ୍ପ୍ଲିଟ୍ ହେଲା ପରେ ଆମେ ଧୀରେ ଧୀରେ ସମସ୍ତେ ରିଏଲ୍ ଆଡ଼୍ ପାଇବା ଆଉ ରୋଜଗାର କରିବା। କିନ୍ତୁ ଏହା କୁହନ୍ତୁ କି ଜା ଲାଇଫ୍ ଷ୍ଟାଇଲ୍ କୁହନ୍ତୁ, ଇଏ ସମ୍ପୂର୍ଣ୍ଣ ମାନେ ରିଏଲ୍ କମ୍ପାନୀ, ସମ୍ପୂର୍ଣ୍ଣ କାମ ଅଲରେଡ଼ି ଚଲେଇଛନ୍ତି। ଆଉ ଆମେ ଯେତେ ଜଣ KYC କରୁଛନ୍ତି, ତାଙ୍କ ପାଇଁ ତ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ଯେ ଖୁବ୍ ଶୀଘ୍ର କ୍ରିପ୍ଟୋ ଲଞ୍ଚ ହେଉଛି, ଯାହାଫଳରେ କି ଆମେ କିଛି ରୋଜଗାର ସମସ୍ତେ କରିପାରିବା। ତା ସହିତ ଆମେ ସମସ୍ତେ ସବୁଦିନ ଜା ଲାଇଫ୍ ଷ୍ଟାଇଲ୍ ଏହାର ମାନେ ଯେଉଁ ତାର ସାଇଟ୍କୁ ଲଗ୍ଇନ୍ କରିବା ଆବଶ୍ୟକ ଆଉ ଡେମୋ ଆଡ଼୍ ଆମେ ଦେଖିବା। କାହିଁକି ତ ଆମକୁ ଡେମୋ ଆଡ଼୍ ଦେଖିବା ପାଇଁ ଗୋଟେ 10 ମିନିଟ୍ ଟାଇମ୍ ଲାଗୁଛି। 10 ମିନିଟ୍ ସମୟ ଆମେ ଦେଉଛନ୍ତି, 6 ମାସ ହେଲା ଦେଉଛନ୍ତି, ଆଉ କିଛି ଦିନ ଆମେ ଦେବା, ଯାହାଫଳରେ କି ଭବିଷ୍ୟତରେ ଗୋଟେ ବହୁତ ବଡ଼ ଇନକମ୍ ସୋର୍ସ ଆମକୁ ମିଳିବ। ତ ତେଣୁ ବଡ଼ ଇନକମ୍ ସୋର୍ସ ପାଇଁ ଆମେ 10 ମିନିଟ୍ ଆମ ପାଇଁ କିଛି ନୁହଁ। ତ ସମସ୍ତେ ଆମେ 10 ମିନିଟ୍ ଦେଇକି ତାର ପ୍ଲାଟଫର୍ମକୁ ଅପଡ଼େଟ୍ କରିବା, ଯାହାଫଳରେ କି ଏହାକୁ ଯେ ତାର ଆଡ଼ଭର୍ଟାଇଜ୍କୁ ଆଣିବା ପାଇଁ ସୁବିଧା ହେବ, ଯେ ସେ ଦେଖାଇ ପାରିବ ଯେ ମୋର ସାଇଟ୍କୁ ଏତିକି ଲୋକ ଡେଲି ଲଗ୍ଇନ୍ କରୁଛନ୍ତି, ଏତେ ଲୋକ ଦେଖୁଛନ୍ତି, ଯାହାଫଳରେ କି ଯଦି ଆପଣ ଆଡ଼ଭର୍ଟାଇଜ୍ ଦିଅନ୍ତି, ଏତିକି ଲୋକ ଦେଖିବେ। ଯଦି ଆମେ ସାଇଟ୍କୁ ଟୋଟାଲ୍ ନ ଖୋଲିବା, ଆଡ଼ଭର୍ଟାଇଜ୍ ଟୋଟାଲ୍ ନ ଦେଖିବା, ତାହେଲେ ଏହା ତାର ଅପଡ଼େଟ୍ ମାନେ ଦେଖାଇ ପାରିବ ନାହିଁ ଯେ ମୋର ଏତିକି ଲୋକ ଡେଲି ମୋ ସାଇଟ୍କୁ ଲଗ୍ଇନ୍ କରୁଛନ୍ତି। ଯେ ଗୁଗୁଲକୁ ସବୁଦିନ ଆଜି ମାନେ କରୋଡ଼ କରୋଡ଼ ଲୋକ, ମାନେ ମିଲିୟନ ମିଲିୟନ ଲୋକ ମାନେ ତାକୁ ଲଗ୍ଇନ୍ କରୁଛନ୍ତି, ଯାହାଫଳରେ କି ତାକୁ ଆଡ଼ଭର୍ଟାଇଜ୍ ପାଇଁ ସୁବିଧା ହେଉଛି। ତ ଧନ୍ୟବାଦ, ଅଲ୍ the best. ଯେତେବେଳେ ନୂଆ ଅପଡ଼େଟ୍ ଆସିବ, ଆପଣମାନେ ମୋ ଚ୍ୟାନେଲରୁ ପାଇପାରିବେ। ଆଉ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ବି ଛୁଇଁ ଦିଅନ୍ତୁ, ଯାହାଫଳରେ କି ଯେଉଁ ଅପଡ଼େଟ୍ ନୂଆ ଆସିବ, ଯାହା ଟେକ୍ନିକ୍ ଆସିବ କିମ୍ବା ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ମୁଁ ତା'ର ଆନ୍ସର୍ ଆପଣଙ୍କୁ ଦେଇଦେବି ଯେ କେମିତି କ'ଣ କରିବା ହେବ, ଆମେ ଆଲୋଚନା ମାଧ୍ୟମରେ ସମାଧାନ କରିବା। Thank you, all the best. ଆଜିର ସେସନ୍କୁ ଆମେ ଏଇଠି ରଖିବା। ତ ଆଗାମୀକାଲି ପୁଣି ଯାହା ବି ନୂଆ ଅପଡ଼େଟ୍ ଆସିଥିବ, ନହେଲେ କମ୍ପାନୀ ବିଷୟରେ ଆମେ ଆଲୋଚନା କରିବା। ଧନ୍ୟବାଦ।